ଯାଜପୁର କୋରେଇରେ ଟ୍ରେନ୍ ଦୁର୍ଘଟଣା। ରେଳ ଷ୍ଟେସନ ପ୍ଲାଟଫର୍ମ କଡ଼ରେ ମାଡ଼ିଗଲା ମାଲବାହୀ ଟ୍ରେନ୍ର 8ଟି ବଗି। ଏପର୍ଯ୍ୟନ୍ତ 2 ଜଣଙ୍କ ମୃତ୍ୟୁ ସୂଚନା। ବହୁ ଯାତ୍ରୀ ଚାପି ହୋଇ ରହିଥିବା ଅନୁମାନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପହଞ୍ଚିଲେ ଖୋର୍ଦ୍ଧା ଡିଆର୍ଏମ୍। ଭୁବନେଶ୍ୱର କୋଲକାତା ଲାଇନ୍ ବନ୍ଦ। ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ମୃତକଙ୍କ ପରିବାର ପ୍ରତି ଜଣାଇଲେ ସମବେଦନା। ଆହତଙ୍କ କଲେ ଆଶୁ ଆରୋଗ୍ୟ କାମନା। ମଧ୍ୟପ୍ରଦେଶ ଉଜ୍ଜୈନରେ ଷ୍ଟେସନରେ ଛିଡ଼ା ହୋଇଥିବା ଯାତ୍ରୀବାହୀ ଟ୍ରେନ୍ରେ ଭୟଙ୍କର ନିଆଁ। ଗୋଟିଏ ବଗି ପୁରା ଜଳି ପାଉଁଶ। କେହି ମୃତାହତ ହୋଇନଥିବା ସୂଚନା। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ବିହାର ବୈଶାଳୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଲୋକଙ୍କୁ ଧକ୍କା ଦେଲା ଟ୍ରକ୍। 12 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅନେକ ପିଲା ଥିବା ସୂଚନା। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ଆଜି ସରୁଛି ରିମାଣ୍ଡ ଅବଧି। 10 ଦିନିଆ ରିମାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିପାରେ ପୋଲିସ। ଖୋଲୁଛି ଶ୍ରଦ୍ଧା ହତ୍ୟାକାଣ୍ଡର ଗୁମର। ଆଜି ଅଭିଯୁକ୍ତର ହେବ ନାର୍କୋ ଟେଷ୍ଟ। ସତ ଖୋଜିବା ପାଇଁ ପୋଲିସର ଛାନଭିନ ଜାରି। ଦିଲ୍ଲୀ ଭଡ଼ା ଘରେ ରହୁଥିବା ମାଲିକଙ୍କ ବୟାନ ରେକର୍ଡ। ଅଫତାବର ପରିବାର ଲୋକଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି। ଆରମ୍ଭ ହେଲା ଫୁଟବଲ ମହାସମର। ଉଦ୍ଘାଟନୀ ଉତ୍ସବରେ ଆରବୀୟ ଝଲକ। ପ୍ରଥମ ମ୍ୟାଚ୍ରେ କାତାରକୁ 2-0 ଗୋଲରେ ହରାଇଲା ଇକ୍ୱେଡର। ଆଜି ଖେଳାଯିବ ତିନୋଟି ମ୍ୟାଚ୍।